ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ କୁମାର ବାପୁ ରାଇଟ୍ ହ୍ୟାଣ୍ଡ ସାଇଡ୍ ସାଲୁଟ୍ କରି ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଯାହାର ନାଁ ଝଲକ ଓଡ଼ିଶା।
ଜୟ ସଞ୍ଜୟ, ମୁଁ ସଞ୍ଜୟ ଭୋଳ। ହଁ, ସଞ୍ଜୟ ଭୋଳ। ଏ ଆଖପାଖ ପାଞ୍ଚଗଡ଼ ଅଞ୍ଚଳରେ ମୋ ନାଁ ଶୁଣିଲେ ଲୋକଙ୍କ ଘରେ ତାଟି କବାଟ ପଡ଼ିଯାଏ। ଭୟରେ କିଏ ଘରୁ ବାହାରନ୍ତି ନାହିଁ। ଅଝଟ ହେଲେ ପିଲା ମା ତାକୁ କହେ, ଶୋଇ ପଡ଼ରେ ମୁନା, ଅଝଟ ହ ନା। ବାଜିଲାଣି ଘଣ୍ଟ, ବୁଡ଼ିଲାଣି ବେଳ, ସଞ୍ଜକୁ ଆସିବ ସଞ୍ଜୟ ଭୋଳ। ଡ୍ରଗ୍ସ କାରବାର ମୋ ପେଶା, ମଣିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖନ୍ତି ନାହିଁ, ରାତିରେ ମୁଁ ବାଦଶାହ।
ଦେଖିଲେ ଦର୍ଶକ ବନ୍ଧୁ, ଇଏ ଥିଲା ଯାତ୍ରା ଜଗତର ବାଦଶାହ, ବରିଷ୍ଠ ଖଳନାୟକ, ଦୁର୍ଦାନ୍ତ ଖଳନାୟକ ସଞ୍ଜୟ ଭୋଳଙ୍କର ଡାଇଲଗ। ଏଟା ତ ଆମର ମିମିକ୍ରି ଉପରେ ଆଧାରିତ ଆଜିର ଏ କାର୍ଯ୍ୟକ୍ରମ। ସେଥିପାଇଁ ନିମନ୍ତ୍ରିତ ହେଇ ଆସିଥିବା ଆମର ଏଇ କାର୍ଯ୍ୟକ୍ରମ, ଆମ ଏଇ ପରିବାରକୁ ଜଣେ ବିଖ୍ୟାତ ସୁପ୍ରସିଦ୍ଧ ହାସ୍ୟ ଅଭିନେତା ତଥା ଲାଫିଂ ଟିଭି ଚ୍ୟାନେଲର ନିର୍ଦ୍ଦେଶକ ମିଷ୍ଟର ସିପୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଏବେ ଆମେ ତାଙ୍କ ମୁଖରୁ ଅନେକ ତାରକାମାନଙ୍କର, ଅନେକ ପ୍ରସିଦ୍ଧି ଲାଭ କରିଥିବା ବ୍ୟକ୍ତିମାନଙ୍କର ଡାଇଲଗକୁ, ତାଙ୍କର ଭଏସକୁ କିଭଳି ନିଜ ଭଏସରେ ଅବିକଳ ଦେଇପାରୁଛନ୍ତି, ମିମିକ୍ରି କରିପାରୁଛନ୍ତି, ସେ ବିଷୟରେ ଆମେ ସମସ୍ତେ ଶୁଣିବା ଆଉ ମଜା ନେବା। ଚାଲନ୍ତୁ ଦର୍ଶକ ବନ୍ଧୁ, ଆମର ସେଇ ହାସ୍ୟ ଅଭିନେତା ମିଷ୍ଟର ଶିବୁ ଭାଇଙ୍କ ପାଖକୁ। ନମସ୍କାର ଶିବୁ ଭାଇ।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଯାହା ହଉ, ଆପଣଙ୍କର ଲାଫିଂ ଟିଭି ଚ୍ୟାନେଲର ନିର୍ଦ୍ଦେଶକ, ଜଣେ ଆକ୍ଟର ଆଉ ଜଣେ ହାସ୍ୟ ଅଭିନେତା। ନିହାତି ଭାବରେ ଆପଣଙ୍କର ଯେଉଁ ଚାଲିଛି, ଯେଉଁ ଭିଡ଼ିଓ ଗୁଡ଼ିକ ଚାଲିଛି, ସର୍ଟରେ ହେଲେ ମଧ୍ୟ ତାର କିଛି ଥିମ୍ ରହୁଛି। ଆଜି ମୁଁ କହିବାକୁ ଚାହେଁ ତ କଳା ଗୋଟିଏ ଏମିତି ଏକ ରୂପ ଯାହାର ଅନ୍ତ ନାହିଁ, ଯାହାର ଶେଷ ସୀମା ପରିସୀମା ନାହିଁ।
କେବେ ବି ନୁହେଁ।
ଆପଣ ଏ କଳା ଜଗତକୁ ଆସିବା ପରେ କେତେବେଳେ ଭାବିନାହାନ୍ତି ମୁଁ ନବୀନ ପଟ୍ଟନାୟକ ହେଇଯାଏ କି ମୁଁ ରାଇମୋହନ ହେଇଯାଏ କି ମୁଁ ଆଉ ଜଣେ ବିଶିଷ୍ଟ ଫେମସ୍ କରିଥିବା ଜଣେ ଷ୍ଟାର ତାରକା ହେଇଯାଏ, ସେଭଳିଆ ମାଇଣ୍ଡକୁ କେବେ ଆପଣଙ୍କୁ ଆସିନାହିଁ?
ମାନେ ସେଇଟା ଆକ୍ଚୁଆଲି ସତଟା କହିବାକୁ ଗଲେ ଆଗରୁ କରିଦିଏ, ଯେମିତି ଶାହରୁଖ ଖାନଙ୍କର କରେ ଆଉ ସନି ଦେଓଲଙ୍କର କରେ, ନବୀନ ପଟ୍ଟନାୟକ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ଏମିତି କରେ। ତ କିନ୍ତୁ ଏଇଟା ମୋତେ ଲାଗିଲା କି ମୁଁ ଭଲ ଭାବରେ କରିପାରିବି ଯେତେବେଳେ ନଟିଆ କମେଡ଼ି ଦେଖିଲି।
ତେଣୁ ସେଇ ନଟିଆର ଗୋଟେ ଡାଇଲଗ୍, ତା ନଟିଆ ଭଏସରେ ଗୋଟେ ଡାଇଲଗ୍ ଆମେ ଶୁଣିବା ଆମର ମିଷ୍ଟର ଶିବ ଭାଇଙ୍କ ପାଖରୁ। ଦେଖିବା କେତେ ଦୂର ତାଙ୍କ ଭଏସ ସହିତ ସେ ମିଳାଇ ପାରୁଛନ୍ତି। ଚାଲନ୍ତୁ ଦର୍ଶକ ବନ୍ଧୁ।
ନିହାତି ଭାବରେ ମୁଁ ତାଙ୍କୁ ଭଏସଟା କରିବା ପୂର୍ବରୁ ଗୋଟେ ଜିନିଷ ଖାଲି କହିଦେବି। ମୁଁ ନଟିଆ ଭାଇ ଯଦି କେବେ ବି ଭିଡ଼ିଓ ଦେଖୁଥିବେ ତ ମୁଁ ଜାଣିଛି ତୁମ ଭଳି, ଆପଣଙ୍କ ଭଳି ମୁଁ ମ୍ୟାଚ୍ କରିପାରିବି ନାହିଁ, କାରଣ ଏଇଟା ଆପଣଙ୍କର ଅରିଜିନାଲ୍ ଭଏସ୍। ତଥାପି ମୁଁ ପାରୁଛି ଚେଷ୍ଟା କରିବି, ଠିକ୍ ଅଛି। ଏ ଯେମିତି ଲାଫିଂ ଟିଭି କଥା କହିଲେ, ମୁଁ ଲାଫିଂ ଟିଭି ଉପରେ ଡାଇଲଗ୍ କହୁଛି, ଛୋଟ ଡାଇଲଗ୍ କହୁଛି।
ଆରେ, ଜଗନ୍ନାଥଙ୍କ କୃପାରୁ ତ ଆପଣଙ୍କ ଭିଡ଼ିଓ ଭଲ ଚାଲୁ, ଲାଫିଂ ଟିଭି ଆହୁରି ଆଗକୁ ଯାଉ, ସମସ୍ତଙ୍କର ମଙ୍ଗଳ ହଉ।
ଯାହା ହଉ, ତ ନିହାତି ଭାବରେ ମୋତେ ତ ବହୁତ ଭଲ ଲାଗିଲା ଆଉ ମୁଁ ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। କାରଣ ଜଣଙ୍କର ଭଏସକୁ ଯେତେବେଳେ ମିମିକ୍ରି କରାଯିବ, କେତେ ଯେ କଷ୍ଟ, ଯିଏ ବି କରୁଛନ୍ତି ସେ ବି ଜାଣିଛନ୍ତି। ଯାହା ହଉ, ବହୁତ ଭଲ ଲାଗିଲା। ତ ବର୍ତ୍ତମାନ 20 ବର୍ଷ ଧରି ଶାସନ କରୁଥିବା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆଉ ତାଙ୍କର ଭଏସଟା ମାନେ ଏତେ ସୁନ୍ଦର ଭାବରେ ଭାଇରାଲ ହେଉଛି। ତାଙ୍କର ଛୋଟିଆ ଡାଇଲଗଟି ଥିଲା, "ଆପଣ ମାନେ ଖୁସି ତ?" ଏଇ ଯେଉଁ ଛୋଟିଆ ଡାଇଲଗଟି ତ ସମସ୍ତଙ୍କର ମାନେ ମନ ଛୁଇଁ ପାରିଥିଲା।
ସମସ୍ତ ମନ କିଣି ପାରିଥିଲା, ସବୁ ଛୁଇଁ ଯୋଉ ଜାଗା ଯାଉଥିଲେ ବି ଭଲ ଲାଗୁଥିଲା।
ନିହାତି ଭାବରେ ଆମେ ସେଇ ଡାଇଲଗ ଉପରେ, ସେଇ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଡାଇଲଗ "ଆପଣ ମାନେ ଖୁସି ତ" ଉପରେ ନେଇ ଆମର ଶିବ ଭାଇ ଗୋଟିଏ ମିମିକ୍ରି କରିବେ। ଚାଲ।
ନମସ୍କାର, ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭିଡ଼ିଓ ଭଲରେ ଚାଲୁ। ଆପଣମାନେ ଖୁସି ତ? ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।
ଦେଖିଲେ ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଆମର ଯେଉଁ ହାସ୍ୟ ଅଭିନେତା ଶିବ ଭାଇ ତ ବହୁତ ଗୁଣରେ ପରିପୂର୍ଣ୍ଣ। ତ ଆମେ ବର୍ତ୍ତମାନ ଦୁଇ ଦୁଇଟି ଭଏସକୁ ସେ ମିମିକ୍ରି କରିପାରିଲେ। ତାପରେ ଆମେ ଯିବା ବଲିଉଡ଼ ଆର ଯେଉଁ ଆମର ତାରକାମାନେ ଅଛନ୍ତି, ଯେଉଁମାନଙ୍କର ଡାଇଲଗ୍, ଯେଉଁମାନଙ୍କର ସିନ୍କୁ ଆସିବା ପାଇଁ ଦର୍ଶକ ଅପେକ୍ଷା କରିଛନ୍ତି, ସେ ହେଉଛନ୍ତି ଆମର ଶ୍ରୀଯୁକ୍ତ ଶାହରୁଖ ଖାନ। ତାଙ୍କର ଗୋଟେ ସୁନ୍ଦର ଡାଇଲଗ୍ ଆମେ ଶୁଣିପାରିବା, ସିପୁ ଭାଇ?
ନିହାତି ଭାବରେ ଶାହରୁଖ ଖାନଙ୍କର କହିବି। ଶାହରୁଖ ଖାନ ମାନେ କ'ଣ, ମାନେ ପାଖାପାଖି ବହୁତ ଜଣ ଅଛନ୍ତି, ଫ୍ୟାନ୍ ଅଛନ୍ତି, ଯେଉଁମାନେ କି ମିମିକ୍ରି କରିଦିଅନ୍ତି। ତ ସେଇଠୁ ମୁଁ ଗୋଟେ କହିବି, ତ ଓଡ଼ିଆରେ ମୁଁ କହିବିନି, ଗୋଟେ ସେଇଟାକୁ ଯଦି ଓଡ଼ିଆରେ କୁହାଯିବ, କେମିତି କୁହାଯିବ? ଠିକ ଅଛି।
ମାନେ ତାଙ୍କର ହିନ୍ଦୀ
ତ ସିଏ ହିନ୍ଦୀରେ କହୁଛନ୍ତି, ମୁଁ ଓଡ଼ିଆରେ ଯଦି ସେଇଟା କୁହାଯିବ,
ତାଙ୍କର ହିନ୍ଦୀ ଭଏସଟାକୁ ଆପଣ ଓଡ଼ିଆରେ dubbing କରିକି ମିମିକ୍ରି କରିବେ ଆଉ।
Odia version ରେ ମୁଁ କହିବି। ସେମ୍ ଡାଇଲଗ ମୁଁ ରିପିଟ୍ ମାରିବି ଓଡ଼ିଆରେ।
ଏଇ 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 ମୀନା, ଏଇ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ଏଇ ମଙ୍ଗଳ ହଉ। ସମସ୍ତେ ଏଇ ସମସ୍ତେ ଖୁସିରେ। ଏଇ ନମସ୍କାର।
ଯାଉ, ଆଜି ଆମର ଏଇ ଝଲକ ଓଡ଼ିଶାରେ ସିପୁ ଭାଇଙ୍କ ପାଖରୁ ଆମେ ଝଲକଟେ ବହୁତ ପାଇଲୁ। ନିହାତି ଭାବରେ ମୋ ମନକୁ ତ ଛୁଇଁଛି ନିଶ୍ଚିତ। ଆପଣମାନେ ନିଶ୍ଚିତ ଖୁସି ଅନୁଭବ କରୁଥିବେ। ଆପଣ ହୃଦୟକୁ ନିଶ୍ଚିତ ସେ ଜିତି ପାରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ ଓ ଭରସା ଅଛି। ନିହାତି ଭାବରେ ଜଣେ ସୁପରଷ୍ଟାର ବଲିଉଡ଼ ଶାହରୁଖ ଖାନଙ୍କର ଭଏସକୁ ମିମିକ୍ରି କରିବା ବହୁତ କଷ୍ଟ। ଯାହା ହଉ, ଭଗବାନଙ୍କ ଦୟାରୁ ସେଇ କଳାଟି ତାଙ୍କ ସିପୁ ଭାଇଙ୍କ ପାଖରେ ଅଛି। ଆଶା କରେ ସେ ନିଶ୍ଚିତ ଆଗକୁ ଯିବେ। ତାପରେ ଆମେ ଯିବା ଯାତ୍ରା ଜଗତକୁ।
ଯାତ୍ରା ଜଗତକୁ। ଆପଣ ପ୍ରଥମେ ଯାତ୍ରା କଲେ, ଯାତ୍ରା ମୋ ମାଇଣ୍ଡ ଗୋଟେ ଆସିଲା, ଗୋଟେ କମେଡି ଯୋଉ କରନ୍ତି, କମେଡି ବାଦଶାହ। କମେଡି କିଙ୍ଗ କହିଲେ ମଣିଭଦ୍ର ବିଶ୍ୱାଳଙ୍କୁ ବୁଝାଏ।
ନିହାତି ଭାବରେ ଆମେ ସେଇ ଯାତ୍ରା ଜଗତର ମଣିଭଦ୍ର ବିଶ୍ୱାଳଙ୍କର କମେଡି ଡାଇଲଗ ମିମିକ୍ରି କେତେ ଦୂର ସଫଳତା ଅର୍ଜନ କରିପାରୁଛନ୍ତି ଆମର ସିପୁ ଭାଇ, ଦେଖିବା ତାଙ୍କ ମୁଖ ଆଉ ଶୁଣିବା ତାଙ୍କର ଛୋଟିଆ ଡାଇଲଗ।
ଜଗନ୍ନାଥଙ୍କ କୃପାରୁ ଆପଣଙ୍କର ଭିଡ଼ିଓ ଭଲରେ ଚାଲୁ, ସମସ୍ତେ ଭଲରେ ରୁହ। ନା କଣ, ଆଉ କଣ କହୁଛ?
ଦର୍ଶକ ବନ୍ଧୁ, ତ ନିହାତି ଭାବରେ ଏଇଠି ଗୋଟେ ଛୋଟିଆ କଥାଟେ ମୁଁ କହିବି। ତ ଯଦି ଆପଣମାନେ ଲାଫିଂ ଟିଭି ଚ୍ୟାନେଲର ସବୁ ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଥିବେ, ନିହାତି ଭାବରେ କୌଣସି ନା କୌଣସି ଗୋଟେ ଭିଡ଼ିଓରେ ଆମର ଏଇ ମଣିଭଦ୍ର ବିଶ୍ୱାଳଙ୍କର ଭଏସକୁ ମିମିକ୍ରି କରିଥିଲେ ଆମର ସିପୁ ଭାଇ। ନିହାତି ଭାବରେ ଏଇଟା ଆପଣଙ୍କ ପାଇଁ ଗୋଟେ ସସ୍ପେନ୍ସ ରହିଲା, ଗୋଟେ ପ୍ରଶ୍ନ ରହିଲା।
ସେଇଟା ସସ୍ପେନ୍ସ ରହିଲା। ଆପଣମାନେ ଖୋଜିକି କହିବେ। ଆପଣ କମେଣ୍ଟ କରିବେ।
ଆପଣ କମେଣ୍ଟ ଦେବେ ଯେ କେଉଁ ଭିଡ଼ିଓରେ, ଆପଣଙ୍କ ପାଇଁ ପ୍ରଶ୍ନ, କେଉଁ ଭିଡ଼ିଓରେ, ଲାଫିଂ ଟିଭି ଚ୍ୟାନେଲର କେଉଁ ଭିଡ଼ିଓରେ ମଣିଭଦ୍ର ବିଶ୍ୱାଳଙ୍କର ଭଏସକୁ ମିମିକ୍ରି ରୂପରେ ଅଭିନୟ କରିଥିଲେ ଆମର ହାସ୍ୟ ଅଭିନେତା ମିଷ୍ଟର ସିପୁ ଭାଇ। ଧନ୍ୟବାଦ। ତ ବର୍ତ୍ତମାନ ଆମେ ବଲିଉଡ଼କୁ ଗଲେ, ଗୋଟେ କାର୍ଟୁନ କମେଡି ଉପରେ ଗଲେ, ନଟିଆ ଉପରେ, ଯାତ୍ରା ଜଗତକୁ ଗଲେ, ଆଉ ଜଣେ ରାଜନୀତି ଉପରକୁ ଗଲେ, ଯିଏ ଆମର ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ବର୍ତ୍ତମାନ ଓଡ଼ିଶାରେ ରାଜ୍ୟ ଶାସନ ଚଳାଉଛନ୍ତି।
ରାଜନୀତି ମାନ୍ୟବର
ତ ବର୍ତ୍ତମାନ ଆମେ ଯିବା ଓଡ଼ିଆ ଜଗତ। ଓଡ଼ିଆ ଜଗତ କହିଲେ ହର ପଟ୍ଟନାୟକ, ରାଇମୋହନ, ବିଜୟ ମହାନ୍ତି, ମିହିର ଦାସ, ଉତ୍ତମ ମହାନ୍ତି, ଏଇମାନେ କଳାକାର। ଆଉ ମୁଁ ଭାବୁଛି ଓଲିଉଡ଼ରେ କେହି ଆଉ ତାଙ୍କ ସ୍ଥାନ ନେଇପାରିବେ ନାହିଁ। ସେଇମାନଙ୍କ ଭିତରୁ ଦୁର୍ଦ୍ଦାନ୍ତ ଖଳନାୟକ ଯିଏ ଓଡ଼ିଆ ଫିଲ୍ମ ଜଗତରେ କାମ କରିଛନ୍ତି, ଏବେ ବି ସେ ଯାତ୍ରା ଜଗତରେ ବି କାମ କରୁଛନ୍ତି, ଜଣେ ଦୁର୍ଦ୍ଦାନ୍ତ ଖଳନାୟକ, ସେ ହେଉଛନ୍ତି ରାଇମୋହନ ପରିଡ଼ା। ଶିବୁ ଭାଇ, ଆମେ ବର୍ତ୍ତମାନ ଦର୍ଶକମାନଙ୍କୁ ଶୁଣିବା ପାଇଁ ଚାହୁଁଛୁ ରାଇମୋହନଙ୍କର ଗୋଟିଏ ଡାଇଲଗ।
ଓ ହୋ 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 ହୋ, ମଗୁଲି ମଗୁଲି, ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ଭିଡ଼ିଓ ଭଲ ଚାଲୁ। ହୋ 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 ହୋ, ଲଭିଲି ଲଭିଲି।
ଦେଖିଲେ ତ, ମାନେ ଆମର ଶିବୁ ଭାଇଙ୍କର ଭଏସ ଯୋଉ ମିମିକ୍ରି କରୁଛନ୍ତି, ସେ ଭଏସ ମିମିକ୍ରି ଶୁଣି ମତେ ବି ଟିକେ ଜିଲସ୍ ଆସିଲେ। କ'ଣ ବୁଝିପାରୁନାହାନ୍ତି? ମୁଁ ବି ଚାହୁଁଛି କେମିତି ତାଙ୍କ ଜାଗାଟା ନେଇଯାଆନ୍ତି କି। ଆଉ ସେଥିପାଇଁ ମୋର ଗୋଟେ ଛୋଟିଆ ମନେ ପଡ଼ିଲା, ମତେ ଟିକେ ବହୁତ ଭଲ ଲାଗେ।
ନା, ସେଇଟା ଗୋଟେ କଥା କ'ଣ କି, ସମସ୍ତେ କରିପାରିବେ, କିଛି ଏଥିରେ ଅସୁବିଧା ନାହିଁ। ଆମେ ଖାଲି ଟିକେ ଖାଲି ଧ୍ୟାନ ଦେଲେ ଟୋନ୍ ଉପରେ ଆରାମସେ ହେଇଯିବ, ସମସ୍ତେ କରିପାରିବେ।
ତେଣୁ ମୁଁ ବର୍ତ୍ତମାନ ଯୋଉ ଆମେ 6-7 ଜଣଙ୍କର ଆମେ ବର୍ତ୍ତମାନ ଭଏସ ମିମିକ୍ରି କଲେ, ଯେଉଁମାନେ ମାନେ ପପୁଲାରିଟି ହେଇଛନ୍ତି ନିଜ ନିଜ କ୍ଷେତ୍ରରେ, ମୁଁ ଏଇଠି ସୁନ୍ଦର ଗୋଟିଏ ଛୋଟିଆ ମାନେ ପ୍ୟାଥେଟିକ୍ ମୋର ଗୋଟେ ମାନେ ଡାଇଲଗ ମନେ ପଡୁଛି।
କ୍ଷେତ୍ରରେ।
ଯାତ୍ରାରେ ଗୋଟେ ଜଣେ ମାନେ ଗୋଟେ ପ୍ରେମିକା ପ୍ରେମିକକୁ ଧୋକା ଦେଇଛି। ସେତେବେଳେ ପ୍ରେମିକର ପ୍ରତାରଣା ଚିତ୍କାର କ'ଣ ରହିଛି ପ୍ରେମିକା ପାଇଁ, ପ୍ରେମିକର ପ୍ରେମିକର ଚିତ୍କାରଟା ପ୍ରେମିକା ପାଇଁ କ'ଣ
ପ୍ରେମିକର କଥାଟା ଆପଣ କହିବେ। କ'ଣ ରହିଛି?
ଭୁଲିଗଲୁ ମିତା, ତୁମେ ଭୁଲିଗଲ? ସେଇ ଅଦିନିଆ ଝଡ଼ ରାତିରେ କ'ଣ ତୁମେ ଭୁଲିଗଲ? ତୁମେ ପରା କହିଥିଲ ମୋ ହାତ ଧରି ସାରା ଜୀବନ ଚାଲିବା ପାଇଁ। ତାହା କ'ଣ ଛଳନା ଥିଲା ମିତା? କୁହ ମିତା, ତାହା କ'ଣ ଛଳନା ଥିଲା? ମୁଁ ତ କେବେ ଛଳନା କରିନଥିଲି। ଇଏ କ'ଣ ଧୋକା? କୁହ ମିତା, ଜବାବ ଦିଅ ମିତା, ମତେ ଜବାବ ଦିଅ ମିତା, ଏହା କ'ଣ ଛଳନା ଥିଲା?
ବହୁତ ବଢିଆ, ବହୁତ ବଢିଆ।
ଧନ୍ୟବାଦ। ତ ମୁଁ ତ ସେମିତି ମୁଁ ତ ସେମିତି ଭଏସ ମିମିକ୍ରି କରିପାରେନି।
ନା, ବହୁତ ବଢିଆ, ବହୁତ ଭଲ ଲାଗିଲା।
ମୁଁ ଜଷ୍ଟ ଗୋଟେ ଆଙ୍କର। ଆଉ ଯାଉ, ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ ମୋତେ ଆଶୀର୍ବାଦ କରନ୍ତୁ, କାରଣ ଆପଣମାନଙ୍କର ଥାଳି ମାନେ ତାଳି, ସରି, ଆପଣମାନଙ୍କର ତାଳି ଆମର ହେଉଛି ଭାତ ଥାଳି।
ବହୁତ ବଢିଆ।
ଆପଣଙ୍କୁ ଭଲ ଲାଗିଲେ ତାଳି ମାରିବେ, ଭଲ ନ ଲାଗିଲେ ଗାଳି ଦେବେ। କେବଳ କଳାକାର ଏ ଦୁଇଟି ଜିନିଷ ଚାହେଁ ଦର୍ଶକମାନଙ୍କରୁ, ଗୋଟିଏ ତାଳି ଆଉ ଗୋଟେ ଗାଳି। ତେଣୁ ଆପଣମାନଙ୍କର ତାଳି ଉପରେ ଆମର ଭାତ ଥାଳି ନିର୍ଭର କରୁଛି। ଆଉ ଯଦି ଆପଣମାନେ ଲାଫିଂ ଟିଭି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖୁଛନ୍ତି, ନିହାତି ଭାବରେ ଆପଣ ସଜେସନ୍ ଦିଅନ୍ତୁ। ଯଦି କୌଣସି ଜାଗାରେ ତ୍ରୁଟି ରହିଯାଉଛି, ତ ନିହାତି ଭାବରେ କମେଣ୍ଟ ବକ୍ସ ମାଧ୍ୟମରେ ଜଣାନ୍ତୁ ଆଉ ଆପଣଙ୍କର ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଜି ପାଇଁ ଆମର ଏ କାର୍ଯ୍ୟକ୍ରମ ମାନେ ଭଏସ୍ ମିମିକ୍ରି ଉପରେ ଯେଉଁ ଚାଲିଥିଲା ଝଲକ ଓଡ଼ିଶାକୁ ମୁଁ ଆଉ ଥରେ ସ୍ୱାଗତ କରିକି ଏ କାର୍ଯ୍ୟକ୍ରମକୁ ଏଣ୍ଡ କରୁଛି।